ଆଉ ମୁଁ ପ୍ରମିସ୍ କରୁଛି, ତମର କିଛି ବି ହବନି, କିଛି ବି ନୁହଁ।
ଋତୁ ଆସେ ଋତୁ ଯାଏ, ବଦଳାଇ ଦିନ ରାତି, ହେଲେ ମୋର ଛାତି ତଳେ ସାଇତିଛି ତୋର ସ୍ମୃତି।
ଚିକି, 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 ଆଖି ଖୋଲ ଚିକି, ଚିକି।
ସାର୍, ଆଉ ଡେରି ନକରି ମ୍ୟାଡ଼ାମକୁ ଜଲ୍ଦି ହସ୍ପିଟାଲକୁ ନେଇଯାଆନ୍ତୁ।
ଚିକି, ତମର କିଛି ବି ହବନି, କିଛି ବି ହବନି ତମର।
ଚାପି ହୁଏ ନାହିଁ କୁହ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗଲେ ଝରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ବୋଉ, କ'ଣ ହେଇଛି? ନିଧି, ଆରେ ରାମ ଆଉ ଚିକିର କିଛି ଖବର ମିଳିଲା? ଆରେ ତୁମେ କାନ୍ଦୁଛ କାହିଁକି? ଆରେ ସେମାନେ ଘରକୁ ଆସୁଛନ୍ତି ତ?
ନାଇଁ ଜେଜେବାପା, ସେମାନେ ଘରକୁ ଆସୁନାହାନ୍ତି।
ସୁଗନ୍ଧା, ସୁଗନ୍ଧା, ତୁ କାନ୍ଦୁଛୁ କାହିଁକି? ମୋ ରାମର କିଛି ହେଇନି ତ? ହଁ, ଆରେ ସିଏ ଏପର୍ଯ୍ୟନ୍ତ ଆସିଲାନି କାହିଁକି? କୁଆଡ଼େ ଗଲା ସିଏ?
ଜେଜେମା, ଭାଇର କିଛି ହେଇନି, ସେ ଠିକ ଅଛି। ହେଲେ ଚିକି ଭାଉଜ, ଚିକି ଭାଉଜଙ୍କ ଦେହ ବହୁତ ସିରିୟସ୍। ତାଙ୍କୁ ନେଇକି ଭାଇ ହସ୍ପିଟାଲ ଯାଇଛି।
ଦେବୀ ମାକୁ, ଦେବୀ ମାକୁ କୋଟି କୋଟି ଧନ୍ୟବାଦ। ମୋ ରାମ ଠିକ ଅଛି।
ଆରେ ଚିକି ବହୁତ ସିରିୟସ୍ ହେଇଛି ମାନେ ତାର କ'ଣ ହେଇଛି?
ଜେଜେବାପା, ପୋଲିସ କହିବା କଥା ଶ୍ୟାମ ତାଙ୍କ ଉପରେ ଆଟାକ୍ କରିଛି।
ହ୍ୟାଲୋ ନିଧି ଦିଦି, ଚିକି ଭାଉଜ ଏବେ ପୁରା ସିରିୟସ୍ ଅଛନ୍ତି। ରାମ ସାରଙ୍କ ଉପରେ ସେ ଶ୍ୟାମ ଆଟାକ୍ କରୁଥିଲା।
ତାଙ୍କୁ ବଞ୍ଚେଇବାକୁ ଯାଇ ଏମିତି ହେଇଛି। ସତରେ ଆଜି ଯଦି ଚିକି ଭାଉଜ ନଥାନ୍ତେ ତାହେଲେ ସାରଙ୍କର କ'ଣ ଯେ ହେଇଥାନ୍ତା କିଛି ଠିକ୍ ନାହିଁ।
ଆଉ ଶ୍ୟାମ ସେ କୋଉଠି? ଠିକ୍ ଅଛି ନା ସେ? ହଁ, ନାଇଁ ମାନେ ମୋ କହିବା କଥା ହେଲା, ସେମିତି ଗୁଣ୍ଡାକୁ ପୋଲିସ ଆରେଷ୍ଟ କରି ନେଇଛି ନା? ଓ thank ଗଡ୍, thank ଗଡ୍, ରାମଙ୍କର କିଛି ହେଇନି।
ମା, ସାମ୍ ଏବେ ପୋଲିସ ହାଜତରେ। ମା, ପ୍ରକୃତ କଥା ହେଲା ଶ୍ୟାମ ହିଁ ଚିକିକୁ କିଡନାପ୍ କରିଥିଲା, ସେଇଟା ପୁଣି ଜୋର ଜବରଦସ୍ତି।
ହେଲେ ଭାଇ, ସେ ସବୁ କେମିତି କରିଛି? ସେ ତ ଜେଲରେ ଥିଲା, ଏତେ ବଡ଼ କାମ ସେ କେମିତି କରିପାରିବ?
ଅନୁଜ, ପୋଲିସ ଶ୍ୟାମକୁ ପଚରାଉଚରା କରୁଛି ଆଉ ସେ ସନ୍ଦେହ କରୁଛି ଏଇ ପ୍ଲାନ୍ରେ ତା ସାଙ୍ଗରେ ଅନ୍ୟମାନେ ବି ସାମିଲ ଅଛନ୍ତି, ଆଉ ସେଇମାନେ ଶ୍ୟାମକୁ ଜେଲରୁ ଫେରାର ହେବା ପାଇଁ ହେଲ୍ପ କରିଛନ୍ତି।
ସରିଗଲା, ଖେଳ ଖତମ। ଲାଗୁଛି ମାଧବୀ, ଅନ୍ୟମାନଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିବ। ଏବେ ଇଏ ଚମତ୍କାର, ତମେ କିଛି ଚମତ୍କାର କରିନ ତ? ମାନେ ଇଏ ସେ ହତାଶିଆ ପ୍ରେମିକ ଶ୍ୟାମକୁ।
ବାପା, ବାପା, ଆମକୁ ଏବେ ହସ୍ପିଟାଲ ଯିବାକୁ ପଡ଼ିବ। ଆରେ ସେପଟେ ସେ ଚିକିର ଅବସ୍ଥା କ'ଣ ଯେ ଥିବ ମୁଁ କିଛି ବି ଜାଣିପାରୁନି।
ଠିକ ଅଛି, ଚାଲ, ମୁଁ ବି ତମ ସାଙ୍ଗରେ ଯିବି।
ଆଈ, ମୁଁ ତ ବହୁତ ଡରି ଯାଇଥିଲି, ସେ ବଦମାସ ଆମ ରାମଙ୍କ ସହିତ ଆଉ କିଛି କରିଦବନି ତ? ହେଲେ thank ଗଡ୍, thank ଗଡ୍, ଏମିତି କିଛି ହେଇନି।
ଆରେ କେମିତି ହବ? ତା ସହିତ ପରା ଚିକି ଥିଲା। ତୁ ଶୁଣିପାରିଲୁନି କି? ଚିକି ରାମକୁ ବଞ୍ଚେଇ ଦେଲା।
ହେ ଦେବୀ ମା, ତୋ କୃପା ଅପାର, ତୋ ଦୟାରୁ ମୋ ରାମର କିଛି ହେଇନି ମା, କିଛି ହେଇନି।
ସାର୍, ଡକ୍ଟର କ'ଣ କହିଲେ? ଚିକି ଭାଉଜ
ଆଉଟ୍ ଅଫ୍ ଡେଞ୍ଜର, କିନ୍ତୁ ତାଙ୍କର ଯେଉଁ ଇଞ୍ଜୁରି ହେଇଛି ସେଇଟା ରିକଭରି ପାଇଁ ଟାଇମ୍ ଲାଗିବ।
କିନ୍ତୁ ଚିକି ଭାଉଜଙ୍କୁ ଏତେ ବଡ଼ ରିସ୍କ ନେବାର ନଥିଲା। ସତରେ ସେ ଆଜି ପ୍ରୁଭ୍ କରିଦେଲେ ଗୋଟେ ସ୍ତ୍ରୀ ପାଇଁ କିଛି ବି ଅସମ୍ଭବ ନୁହେଁ। ସେ ଆପଣଙ୍କୁ ବଞ୍ଚେଇବାକୁ ଯାଇ ନିଜ ଜୀବନକୁ ବାଜି ଲଗେଇଦେଲେ। ଆଉ ଆଜି ଯଦି ଚିକି ଭାଉଜଙ୍କ କିଛି ହେଇଯାଇଥାନ୍ତା?
କିଛି ବି ହେବନି ତାଙ୍କର, ମୁଁ ତାଙ୍କର କିଛି ବି ହେବାକୁ ଦେବିନି। ଇଏ ହେଉଛି ମ୍ୟାରେଜ୍ ଏଗ୍ରିମେଣ୍ଟ।
ଆମେ ଏବେ ସାଙ୍ଗରେ ରହିବା ସତ, କିନ୍ତୁ ଗୋଟେ ବର୍ଷ ପରେ ଆମର ଏ ମୂଲ୍ୟହୀନ ସମ୍ପର୍କ ଆପେ ଆପେ ଛିଣ୍ଡିଯିବ।
ମୁଁ ତାଙ୍କୁ ପ୍ରମିସ୍ କରିଥିଲି ଯେ ପର୍ଯ୍ୟନ୍ତ ସେ ମୋ ସହିତ ଅଛନ୍ତି ତାଙ୍କର ସବୁ ରେସ୍ପନ୍ସିବିଲିଟି ମୋର। ଆଉ ତୁ ଜାଣିଛୁ ମୁଁ ମୋ ପ୍ରମିସ୍ ରଖେ।
ରାମ, ରାମ ମୋ ପୁଅ, ମୋ ବାବାଟା।
ମା, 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 don't worry, ମୋର କିଛି ବି ହେଇନି ମା, ମୁଁ ଏକଦମ ଠିକ୍ ଅଛି।
ରାମ, ମୁଁ ଜାଣିଛି ତୋ ଦେହରେ କେବଳ ଆଘାତ ଲାଗିନି, ତୋ ମନରେ ବି ବହୁତ ବଡ଼ ଆଘାତ ଲାଗିଛି। ଆଉ ସେସବୁ ମୁଁ ସ୍ପଷ୍ଟ ଦେଖିପାରୁଛି, ବୁଝିପାରୁଛି। ତୁ ଚିକିକୁ ଏ ଅବସ୍ଥାରେ ଦେଖି ଜମା ବି ସହିପାରୁନୁ, ମୁଁ ଜାଣିଛି ବାବା। ହେଲେ ତୁ ଜମା ବି ବ୍ୟସ୍ତ ହନା, ଦେଖିବୁ ଦେଖିବୁ ଚିକି ଏକଦମ ଠିକ ହେଇଯିବ, ବହୁତ ଜଲ୍ଦି ଠିକ ହେଇଯିବ ସିଏ। ତୁ ଜମା ବି ବ୍ୟସ୍ତ ହନା।
ଭାଇ, ତୋ ଗୋଡ଼?
ଆରେ ନାଇଁ ନାଇଁ, ସେମିତି କିଛି ନୁହଁ, ସିଏ ଛୋଟିଆ ଆଘାତଟେ ଲାଗିଯାଇଛି, କିଛି ହେଇନି, ଠିକ୍ ଅଛି ମୁଁ।
ଆମେ ଜାଣିଛୁ ବାବା, ଚିକି ଭଳିଆ ସ୍ତ୍ରୀ ଯୋଉଠି ଥିବ ତା ସ୍ୱାମୀର କିଛି ହବନି। ଚିକି ମା, ତୁ ଆଜି ଯାହା କରିଛୁ ସମସ୍ତ ନାରୀମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛୁ। ତ୍ରେତୟା ଯୁଗରେ ରାମ ସୀତା ମାଙ୍କୁ ରାବଣ କବଳରୁ ରକ୍ଷା କରିବା ପାଇଁ ଯାହା କରିଥିଲେ, ତୁ ଏ କଳି ଯୁଗରେ ତୋ ସ୍ୱାମୀକୁ ଉଦ୍ଧାର କରିବା ପାଇଁ ଠିକ୍ ସେୟା କରିଛୁ। ବାহ, ଭଗବାନ ତୋର ମଙ୍ଗଳ କରନ୍ତୁ।
ଜେଜେବାପା, ଆପଣ ଏକଦମ ଠିକ କଥା କହିଛନ୍ତି। ଏ ଯୁଗରେ ଆମ ରାମ ସାରଙ୍କର ସୀତା ହେଉଛି ଚିକି ଭାଉଜ।
ଭଗବାନ ସବୁବେଳେ ତୋ ମଙ୍ଗଳ କରନ୍ତୁ ମା, ତତେ ସବୁବେଳେ ଖୁସିରେ ରଖନ୍ତୁ। ତମ ଦି ଜଣଙ୍କୁ କାହାରି ନଜର ନ ଲାଗୁ।
ରାମ, ତୁ ଚିକି ପାଖରେ ଥା, ଆମେ ଯାଇକି ଡକ୍ଟର ସାଙ୍ଗରେ କଥା ହେଇକି ଆସୁଛୁ।
ହଁ।
ସିଆ, ସିଆ, କିଛି ଗୋଟେ କର। ସେ ଶ୍ୟାମ ତୋ ପୋଲ ଖୋଲିବା ଆଗରୁ କିଛି ଗୋଟେ କର, ନହେଲେ ମା ଯଦି ଜାଣିବେ ତୁ ସିଧା ଯାଇକି ଜେଲରେ, ଆଉ ବାପା ଯଦି ଜାଣିବେ ଏସବୁ କାମ ତୁ କରିଛୁ, ଜମା ଛାଡ଼ିବେନି ଲୋ, ତୋର ପୁରା ଭର୍ତ୍ତା ବନେଇଦେବେ। ହଁ, କିଛି ଗୋଟେ କର।
ଶୁଣୁ ସିଆ, ତୁ ତ ବାପାଙ୍କର ଚମତ୍କାର ଟ୍ରେଲର ଦେଖି ସାରିଛୁ। ଆଉ ଯଦି କଥାଟା ଆମ ଉପରକୁ ଆସିଲା, ଆମେ ଟୋଟାଲ ସିନେମା ଦେଖିବା ପାଇଁ ଅପେକ୍ଷା କରିବୁନି। ମୁଁ ସିଧା ଯାଇ ବାପାଙ୍କ ପାଖରେ ଚମତ୍କାର ଭାବରେ କହିଦେବି ସବୁ ସତ କଥା।
ଆଲୋ ଯାଉନୁ।
ଆଇ, ମୁଁ ଜାଣିଛି ତମେ ରାମଙ୍କ କଥା ଭାବିକି ଟେନ୍ସଡ୍ ଅଛ, ହେଲେ ସତ କହିବାକୁ ଗଲେ ମୋତେ ନା ବହୁତ ଡର ଲାଗୁଛି ଆଇ। ସେ ଶ୍ୟାମ ଆଜି କେବଳ ଚିକି ପାଇଁ ହିଁ ରାମଙ୍କ ଉପରେ ଆଟାକ୍ କରିଥିଲା ନା, ଆଉ ଯଦି ସେ ପୁଣି ଥରେ ଫେରି ଆସେ ଆଉ ସେମିତି କିଛି କରେ ତାହେଲେ? ସେ ଶ୍ୟାମ ଆଉ ଚିକିର ରିଲେସନ୍ ଏତେ ସହଜରେ କଟିବନି ଆଇ। ଚିକି ସିନା ରାମଙ୍କ ପାଇଁ ଶ୍ୟାମକୁ ଛାଡ଼ିଦେଲା, ହେଲେ ସେ ଶ୍ୟାମ ସିଏ କେବେ ବି ଛାଡ଼ିବନି। ସମସ୍ତେ କହୁଛନ୍ତି ଏଇଟା କିଡନାପ୍ ଥିଲା, ହେଲେ ସତ କହିବି ଆଇ, ମୋର ନା ଏ କଥା ଉପରେ ଜମା ବି ବିଶ୍ୱାସ ନାହିଁ। ମତେ ତ ଲାଗୁଛି ସେ ଚିକି ଏଇ କିଡନାପିଂର ଡ୍ରାମା କରିଛି। ଏମିତିରେ ବି ଚିକି ଆଉ ଶ୍ୟାମ ବହୁତ ସମୟ ଧରି ସାଙ୍ଗରେ ଥିଲେ, ତ ମୁଁ ଲାଗୁଛି ସେ ଚିକି ସୁରକ୍ଷିତ ଥିବ ବୋଲି?
ମା, ସେ ଝିଅ ପାଇଁ ଆମ ଘରର ମାନ ସମ୍ମାନ ଇଜ୍ଜତ ସବୁ ତ ମାଟିରେ ମିଶିଗଲା।
ହଁ ମା, ଯଦି ଗୋଟେ ସେକେଣ୍ଡରେ ପୃଥିବୀ ଚମତ୍କାର ଭାବେ ଧ୍ୱଂସ ପାଇଯାଉଛି, ସେ ଦି ଜଣ ପରା ଅଧାରୁ ଅଧିକ ଦିନ ସାଙ୍ଗ ହେଇକି ବୁଲୁଥିଲେ।
ଆକ୍ଚୁଆଲି I, ଚିକି ଆଉ ମୁଁ ତ ଗୋଟେ ଜାଗାରେ ପଢ଼ିଛୁ। ଗୋଟେ ଗୋଟେ ଦିନ ଏମିତି ବି ହୁଏ ଚିକି କଲେଜ ନା କହି ଗୋଟେ ଗୋଟେ ଦିନ ପୁରା ଗାୟବ ହେଇଯିବ, ତା ପରଦିନ ଘରକୁ ଆସିବ।
ସିଆ, କଣ କହୁଛୁ ତୁ? ହେ ଦେବୀ ମା, କାନ ଆଜି ମୋର କଣ ଶୁଣିଲା?
ଅଜା ସିନା ସେ ଚିକିକୁ ଏତେ ବିଲିଭ୍ କରୁଛନ୍ତି, ହେଲେ ତା କ୍ୟାରେକ୍ଟର କ'ଣ ସେଟା ମୁଁ ଜାଣିଛି। ହଁ, ସିଏ ଟଙ୍କା ପାଇଁ କିଛି ବି କରିପାରେ, ଆଉ ଏଇଟା ତା ପାଇଁ ଗୋଟେ ମାମୁଲି କଥା ଆଇ। ମୁଁ ସିଓର ଯେ ସେମାନଙ୍କ ଭିତରେ ଆଗରୁ ରିଲେସନ ଥିଲା, ତା ମାନେ ତ ସେମାନେ କିଛି।
ପାଟି ଚୁପ୍ କର।
ମୋ ଘର ଗୋଟେ ମନ୍ଦିର, ଆଉ ଏ ମନ୍ଦିରରେ ମୁଁ ଗୋଟେ ଚରିତ୍ରହୀନାକୁ କେବେ ହେଲେ ରହିବାକୁ ଦେବିନି, କେବେ ନୁହଁ।
ତୋ ପାଇଁ କି ମୋ ଜନମ, ମୋ ପାଇଁ କି ତୋର ହାଏ, ଏଇ ପ୍ରେମର ଆୟୁଷ ସାତ ଜନମ ଯାଏ।
ମାଟିରୁ ଆକାଶ ସତେ କେତେ ଦୂର, ତଥାପି ଲିଭେନା ତାଙ୍କ ପ୍ରେମ ଗାର।
ଲିଭିବନି ଆମ ଏ ପ୍ରେମ କାହାଣୀ, ଜୀବନୀ ଅଧୁରା ରହି। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ।
ଚିକି,
ତମର କିଛି ହେଇନି ତ? ତମେ ଠିକ ଅଛ?
ମୁଁ ଏକଦମ ଠିକ ଅଛି, କିଛି ବି ହେଇନି ମୋର।
ତମର ଯଦି କିଛି ହେଇଯାଇଥାନ୍ତା ତାହେଲେ ମୋର କ'ଣ ହେଇଥାନ୍ତା?
ତୋରି ପାଇଁ,
ତୋ ପାଇଁ।